Hi friends, welcome to Study Spandan. Friends, ବିଜ୍ଞାନର ପ୍ରଶ୍ନପତ୍ର କେମିତି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଲଙ୍ଗ ଟାଇପ୍ ଆଉ ସର୍ଟ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେବି। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ। ଦେଖନ୍ତୁ ବନ୍ଧୁଗଣ, କ'ଣ ପ୍ରଶ୍ନ ଆସିବ ଭୌତିକ ବିଜ୍ଞାନରୁ ବା ଫିଜିକାଲ ସାଇନ୍ସରୁ? କ'ଣ ଆସିବ ନା FA 3 ଆଉ FA 4ରେ ଯେଉଁ ସବୁ ଚାପ୍ଟର ଥିଲା, ମାନେ ଆଲୋକ, ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ସେଇ ଦୁଇଟି ପାଠ ଏବଂ ଆଉ FA 4ରେ ଯେଉଁ ଦୁଇଟି ପାଠ ଥିଲା, ମାନେ ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇସବୁ କୋଶ୍ଚିନ୍ ଆସିବ। ତେଣୁ ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଇଏ ଦୁଇଟା, ସିଏ ହେଲା ଦୁଇଟା। ଭୌତିକ ବିଜ୍ଞାନରୁ ଚାରିଟା ପାଠ କମ୍ ସମୟରେ ଆପଣମାନେ କିଭଳି ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଏବଂ ଜୀବ ବିଜ୍ଞାନର କ'ଣ ସବୁ ଆସିବ ଆପଣଙ୍କର ଦେଖିପାରୁଥିବେ। ଜୀବ ବିଜ୍ଞାନରୁ FA 3ରେ କ'ଣ ଥିଲା? ବଂଶାନୁକ୍ରମ ଓ ବିବର୍ତ୍ତନ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଦେବି। ଶକ୍ତିର ଉତ୍ସ କ'ଣ ପଡ଼େ କହିଦେବି ଏବଂ ଆମ ପରିବେଶ, ଏଇ ତିନିଟା FA 3ରେ ଥିଲା। ଏବଂ ଆଉ ଦୁଇଟା ଜୀବ ବିଜ୍ଞାନ ଗୋଟେ ଅଧିକ ବିଷୟ ରହିଯାଉଛି, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19। କିନ୍ତୁ ଏଇ ତିନି ଦୁଇ ପାଞ୍ଚଟା ବିଷୟ ଥାଉ, କିନ୍ତୁ ଆମେ 2 ଦିନ ଭିତରେ ତାକୁ କଭର କରିକି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ସବୁ ଅଛି ତାକୁ ଆମେ ବାହାର କରିବା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଯେମିତି ଦହିକୁ ମନ୍ଥିଲେ ଲହୁଣୀ ବାହାରେ, ସେଇଭଳି ଭାବରେ ଆମେ ଏଇ ପାଞ୍ଚଟା ପାଠରୁ କେବଳ ଲହୁଣୀ ବାହାର କରିବା ବା ଦେଖିବା କିଭଳି ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ କ'ଣ ଆସିପାରେ। ବୁଝିପାରୁଛ ନା ନାହିଁ? ଆଉ ଦେଖନ୍ତୁ, ମୁଖ୍ୟ କଥା ଦେଖନ୍ତୁ, ଭୌତିକ ବିଜ୍ଞାନ ପାଇଁ ଟେନସନ୍ ନେବାର ନାହିଁ, କାରଣ ଭୌତିକ ବିଜ୍ଞାନ ଚାରିଟା ପାଠ ଅଛି, ସହଜ ପାଠ ଅଛି, ମାନେ ଏତେ କିଛି ଭିଡ଼ ପାଠ ନାହିଁ ଯେ ଆପଣମାନେ ପଢ଼ିପାରିବେନି। ବହୁତ ସହଜ ପାଠ ଅଛି। ଏଇ ଦୁଇଟା ଅଙ୍କ ଆଉ ଏଇ ଦୁଇଟା ଅଙ୍କ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆଉ ଆଲୋକ, ମାନବ ଚକ୍ଷୁ ହେଲା। ଆଚ୍ଛା, ଜୀବ ବିଜ୍ଞାନରେ ତ ଯେଉଁ ପାଠ ଅଛି ସେ ପାଠ ବିଶେଷ ଗୁରୁତ୍ୱପୂର୍ଣ୍ଣ ନାହିଁ। ଯଦି କହିବା ବଂଶାନୁକ୍ରମ ଓ ବିବର୍ତ୍ତନ, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ଅନ୍ୟ ସବୁ ପାଠ ଦେଖନ୍ତୁ, ଅନ୍ୟ ସବୁ ପାଠ ଆପଣ ପଢ଼ି ଆସିଛନ୍ତି ବା ଆପଣ ଜାଣିଛନ୍ତି ମଧ୍ୟ ସେ ବିଷୟରେ। କୋଭିଡ-19 ବିଷୟରେ ଆପଣ କିଛି ଜାଣିଛନ୍ତି, ପ୍ରାକୃତିକ ସମ୍ପଦ ତାକୁ କେମିତି ସଂରକ୍ଷଣ କରିବେ ଜାଣିଛନ୍ତି, ପରିବେଶ ବିଷୟରେ ଜାଣିଛନ୍ତି, ଶକ୍ତିର ଉତ୍ସ ବିଷୟରେ ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ତେଣୁ ଏଇ ଚାପ୍ଟର ଗୁଡ଼ାକୁ ଖାଲି ସ୍କିପ୍ କରି କରି ପଢ଼ିଯିବେ, ହେଇଯିବ। କେବଳ ଏଇ ପାଠଟା ପାଇଁ ଟିକେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ଭୌତିକ ବିଜ୍ଞାନ ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତେବେ ଦେଖନ୍ତୁ କିଭଳି ପ୍ରଶ୍ନ ଆସିବ, ଆସନ୍ତୁ ଆଲୋଚନା କରିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପ୍ରଶ୍ନ ଆସିବ। ଜେନେରାଲ ସାଇନ୍ସରେ ଆପଣଙ୍କର 25ଟା MCQ ଆସିବ, ମାନେ ଆପଣଙ୍କର ଭୌତିକ ବିଜ୍ଞାନ ଆଉ ହେଉଛି ଗୋଟେ ହେଉଛି ଜୀବ ବିଜ୍ଞାନ। ତେଣୁ ଭୌତିକ ବିଜ୍ଞାନରୁ 25ଟା MCQ, 25ଟା ସର୍ଟ କୋଶ୍ଚିନ୍ ଏବଂ ଜୀବ ବିଜ୍ଞାନରୁ ମଧ୍ୟ 25ଟା ସର୍ଟ କୋଶ୍ଚିନ୍ ଆସିବ। ତେଣୁ ଏଇ ଯେଉଁ ଚାରିଟା ପାଠ ରହିଲା, ଚାରିଟା ପାଠରୁ 25ଟି କୋଶ୍ଚିନ୍ ଆସିବ। ତେଣୁ ଭଲ ଭାବରେ ପଢ଼ୁଥିବେ, ଯାହାଫଳରେ ଆପଣ ଲଙ୍ଗ ଟାଇପ୍ କୋଶ୍ଚିନ୍ର ଆନ୍ସର ଦେଇପାରିବେ ଏବଂ ସର୍ଟ ଟାଇପ୍ର ମଧ୍ୟ ଦେଇପାରିବେ। ତେଣୁ ଚାରିଟା ପାଠରୁ ଲଙ୍ଗ ଟାଇପ୍, ସର୍ଟ ଟାଇପ୍ ସବୁ କଭର ହେଇଯିବ। ଆଉ ଯେଉଁ ପାଞ୍ଚଟି ପାଠ ରହିଲା ଜୀବ ବିଜ୍ଞାନ, ସେଥିରୁ ଆପଣଙ୍କର ପ୍ରଶ୍ନ ଆସିଯିବ 25ଟି MCQ, ଆଉ ଯାହା ରହିଲା ଲଙ୍ଗ ଟାଇପ୍। ଦେଖନ୍ତୁ, ଲଙ୍ଗ ଟାଇପ୍ଟା କେମିତି ଆସିବ, କେମିତି ଆପଣ ସାମ୍ନା କରିବେ ଲଙ୍ଗ ଟାଇପ୍ରେ। ଏବଂ ଭୌତିକ ବିଜ୍ଞାନର ପାଟର୍ନ ଯାହା ଅଛି, ଆମର ଜୀବ ବିଜ୍ଞାନର ପାଟର୍ନ ମଧ୍ୟ ସେଇଭଳିଆ ଅଛି। ଦେଖନ୍ତୁ କେମିତି ଆସିବ ନା, ଭୌତିକ ବିଜ୍ଞାନରେ ଆପଣଙ୍କର 1 ନମ୍ବର ଆଉ 2 ନମ୍ବର ଏମିତି ପଡ଼ିବ। 1 ନମ୍ବର, 2 ନମ୍ବର ପଡ଼ିବ ଏବଂ 1 ନମ୍ବରରେ ତିନିଟା ବିଟ୍ ଥିବ, I I ଥିବ, 2 I ଥିବ ଆଉ 3 I ଥିବ, ହେଲା। ତେଣୁ ତିନିଟା ଯେଉଁ ବିଟ୍ ରହିବ, first bit, second bit, third bit, ସବୁ 3 ମାର୍କ, 3 ମାର୍କ, 2 ମାର୍କ। ମାନେ ଆପଣଙ୍କର 1 ନମ୍ବରରେ 3 ମାର୍କିଆଟେ ପଡ଼ିବ, ଆଉ ଗୋଟେ 3 ମାର୍କ ପଡ଼ିବ, ଆଉ ଗୋଟେ 2 ମାର୍କ ପଡ଼ିବ। 3 3 6 2 8 ମାର୍କ ପଡ଼ିବ। ଏବଂ ସବୁଥିର ଗୋଟେ ଗୋଟେ ଦେଇଥିବ, କ'ଣ ଅର୍ ଦେଇଥିବ, ଏଟା ନହେଲେ ସେଟା, ଆପଣ ଗୋଟେ କରିବେ, 3 ପାଇବେ। ସେ ଦୁଇଟା କୋଶ୍ଚିନ୍ ଥିବ, ଆପଣ ଗୋଟେ କରିବେ, 3 ପାଇବେ। ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟେ କରିବେ, 2 ପାଇବେ। ବୁଝିପାରୁଛ ନା ନାହିଁ? ତେଣୁ ଏଠି ବିଟ୍ ରହିବ, ଅଲ୍ଟରନେଟିଭ୍ କୋଶ୍ଚିନ୍ ମଧ୍ୟ ରହିବ। ଏବଂ 2 ନମ୍ବରରେ କ'ଣ ରହିବ? 2 ନମ୍ବରରେ ଆପଣଙ୍କର ଗୋଟେ ପଡ଼ିବ 4 ମାର୍କିଆ, ଗୋଟେ ପଡ଼ିବ 3 ମାର୍କିଆ। ବୁଝିପାରୁଛ ନା ନାହିଁ? 2 ନମ୍ବରରେ ଦୁଇଟା କୋଶ୍ଚିନ୍ ପଡ଼ିଥିବ, ଗୋଟେ କରିଦେବେ ଆପଣ 4 ପାଇବେ। ପୁଣି ଆଉ ଗୋଟେ ପଡ଼ିଥିବ, ଆପଣ ଗୋଟେ କରିଦେବେ, 3 ପାଇବେ, ମାନେ I 2 I. ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ପଡ଼ିଥିବ, ଆପଣ କରିବେ। ଏବଂ ଜୀବ ବିଜ୍ଞାନରେ, ଭୌତିକ ବିଜ୍ଞାନରେ ଯାହା ପଡ଼ିଲା, ଜୀବ ବିଜ୍ଞାନ ମଧ୍ୟ ଠିକ୍ ସେଇଭଳି ପଡ଼ିବ। 25ଟା MCQ ଆପଣଙ୍କର ଅଛି, ପଡ଼ିବ। ଏବଂ ଏଠି ମଧ୍ୟ 1 ନମ୍ବରରେ ତିନିଟା କୋଶ୍ଚିନ୍ ଆସିବ, 3 ମାର୍କ, 3 ମାର୍କ, 2 ମାର୍କ, ମାନେ ତାର ସବୁ ଅର୍ ଦେଇଥିବ। ଏବଂ 2 ନମ୍ବରରେ ଦୁଇଟା କୋଶ୍ଚିନ୍ ଆସିବ, 4 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ। ବୁଝିପାରୁଛ ନା ନାହିଁ? ତେଣୁ ଏଠି ମଧ୍ୟ ଅର୍ ଥିବ, ଆପଣ କରିବେ। କେଉଁଟା କେଉଁଟା ପଡ଼ିବ, ଚାଲନ୍ତୁ ଟିକେ ଆଲୋଚନା କରିବା। ହଁ, ଦେଖନ୍ତୁ ବନ୍ଧୁଗଣ, ଏଠି କେମିତି ପଡ଼ିବ ପ୍ରଶ୍ନଟା। ବିଶେଷ କରି ଆମେ ଯଦି କହିବା, ଆଲୋକ ପ୍ରତିଫଳନରୁ ଅଧିକ କୋଶ୍ଚିନ୍ ଆସେ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଥିରୁ ମଧ୍ୟ ବହୁତ କୋଶ୍ଚିନ୍ ଆସେ। ମୁଁ କହିଦେବି ଆପଣମାନଙ୍କର ସର୍ଟ ଟାଇପ୍ କୋଶ୍ଚିନ୍ ବା MCQ କ'ଣ କ'ଣ ଆସିବ, ସେସବୁ କହିଦେବି। ଆଉ ଲଙ୍ଗ ଟାଇପ୍ ମଧ୍ୟ କ'ଣ କ'ଣ ଆସିବ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ଏବଂ ନୂଆ ପାଠଟେ ଦେଖନ୍ତୁ, ନୂଆ ପାଠଟେ ଯୋଡ଼ି ହେଇଛି ବିଶ୍ୱ ମହାମାରୀ କୋଭିଡ-19। ଏଠୁ କିଭଳି ପ୍ରଶ୍ନ ଆସିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେବା ନିହାତି ଦରକାର ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଖୁବ୍ ଶୀଘ୍ର ମୁଁ ଏ ସମ୍ପର୍କରେ ଟ୍ରିକ୍ ଭିଡ଼ିଓ ଯାହା ସବୁ ଅଛି ବା ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ଼ କୋଶ୍ଚିନ୍ ଯାହା ସବୁ ଅଛି ମୁଁ ଆଣିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।